ଶନିବାର ଶେଷ ପର୍ଯ୍ୟାୟ ନିର୍ବାଚନ। 57 ଲୋକସଭା ଆସନ ପାଇଁ ହେବ ମତଦାନ। ଦୌଡ଼ରେ 904 ପ୍ରାର୍ଥୀ। ଆମ ରାଜ୍ୟ ଓଡି଼ଶାର 6 ଲୋକସଭା ଏବଂ 42 ବିଧାନସଭା ଆସନ ପାଇଁ ହେବ ଭୋଟିଂ। ସନ୍ଧ୍ୟା 6ଟା ପରେ ଏକ୍ଜିଟ୍ ପୋଲ୍, 4 ତାରିଖରେ ଏକ୍ଜାକ୍ଟ ପୋଲ୍। ରାତି ପାହିଲେ ଶେଷ ପର୍ଯ୍ୟାୟ ମତଦାନ। 6 ଲୋକସଭା, 42 ବିଧାନସଭା ଆସନରେ 460 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। 10,882 ବୁଥରେ ଭୋଟ ଦେବେ 99,61,000 ଭୋଟର। ବୁଥରେ ପହଞ୍ଚିଲେ ପୋଲିଂ ପାର୍ଟି, ଜଗିଲେ 36,000 ପୋଲିସ। ପ୍ରଚାର ଯୁଦ୍ଧର ଅବସାନ। ହାଇଭୋଲ୍ଟେଜ୍ କ୍ୟାମ୍ପେନ୍ରେ ବିଜେଡିକୁ ଟାର୍ଗେଟ କରିଥିଲେ ମୋଦି। ଶାହାଙ୍କ ସହ ବିଜେପିର ହେଭିୱେଟ୍। କଡ଼ା କାଉଣ୍ଟର କରିଥିଲେ ନବୀନ ପାଣ୍ଡିଆନ। ସାରା ରାଜ୍ୟ ବୁଲିବା ସହ ରୋଡ୍ ଶୋରେ ମାଗିଥିଲେ ଭୋଟ। କଂଗ୍ରେସ ବି କରିଥିଲା ଦମଦାର ପ୍ରଚାର। କେମିତି ଚାଲେ ମତଦାନ ପ୍ରକ୍ରିୟା, କ'ଣ କରନ୍ତି ପୋଲିଂ ଅଧିକାରୀ, ପ୍ରିଜାଇଡିଂ ଅଫିସର କ'ଣ କରନ୍ତି, ଗୋଟି ଗୋଟି କରି ବୁଝାଇଲେ ପୋଲିଂ ଅଧିକାରୀ। ବସ୍ରେ ପୋଲିଂ ପାର୍ଟିଙ୍କ ଅନୁଭୂତି ନେଲା ନ୍ୟୁଜ୍ 18 ଓଡ଼ିଆ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ବହି ଦୋକାନରୁ ବହି କିଣିଲେ ନବୀନ। ନବୀନ ନିବାସରୁ ଆସି କିଣିଲେ ସିକ୍ରେଟ୍ ଅଫ୍ ଶିମିଳିପାଳ ବୁକ୍। ଦୋକାନୀଙ୍କୁ ଦେଲେ ଟଙ୍କା, କୁନି ଝିଅ ସହ ନେଲେ ସେଲ୍ଫି।